ସ୍ୱାମୀ ର ମହତ୍ତ୍ୱ। ଜଣେ ଯୁବତୀ ବଗିଚାରେ ରାଗିକି ବସିଥିଲେ। ତାଙ୍କ ପାଖରେ ଜଣେ ବୃଦ୍ଧ ବସିଥିଲେ। ସେ ବୃଦ୍ଧ ଜଣକ ଝିଅଟିକୁ ପଚାରିଲେ, "କ'ଣ ହେଲା ଝିଅ, ତୁମେ ଏତେ ବିରକ୍ତ କାହିଁକି?" ଝିଅଟି ତା ସ୍ୱାମୀଙ୍କ ଭୁଲ ବିଷୟରେ କହିଲା। ବୃଦ୍ଧ ଧୀରେ ଧୀରେ ହସିଲେ ଏବଂ ଝିଅକୁ ପଚାରିଲେ, "ତୁମେ କହିପାରିବ କି ତୁମର ଘରର ଚାକର କିଏ?" ଝିଅଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ତୁମେ କ'ଣ କହିବାକୁ ଚାହୁଁଛ?" ବୃଦ୍ଧ ଜଣକ କହିଲେ, "ତୁମର ଘରର ସମସ୍ତ ଆବଶ୍ୟକତା ଏବଂ ଯତ୍ନ କିଏ ନିଏ ଏବଂ ସେଗୁଡ଼ିକ କିଏ ପୂରଣ କରେ?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ, "ଖାଇବା, ପିଇବା ଏବଂ ପୋଷାକ ପିନ୍ଧିବାର ଆବଶ୍ୟକତା କିଏ ପୂରଣ କରେ?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "କିଏ ସର୍ବଦା ଚିନ୍ତିତ ଯେ ତୁମେ ଏବଂ ତୁମର ପିଲାମାନେ କିଛି ଅଭାବ ରଖନ୍ତି ନାହିଁ ଏବଂ ତୁମ ଭବିଷ୍ୟତ ସୁରକ୍ଷିତ ରଖନ୍ତି?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ ପୁଣି ପଚାରିଲେ, "ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ସର୍ବଦା ବାହାର ଲୋକ ଏବଂ ତାଙ୍କ ଅଧିକାରୀଙ୍କ ମିଛ କଥା ଏବଂ ଗାଳି ଶୁଣେ?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ ପଚାରିଲେ, "ଅସୁବିଧା ଏବଂ ଦୁଃଖ ସମୟରେ କିଏ ଆପଣଙ୍କୁ ସମର୍ଥନ କରେ?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ସମସ୍ତ ସମ୍ପର୍କୀୟ ଏପରିକି ସେମାନଙ୍କ ପିତାମାତାଙ୍କୁ ଛାଡ଼ି ଜଙ୍ଗଲରେ କାମ କରିବା ପାଇଁ କିଏ ପ୍ରସ୍ତୁତ? କିଏ ତୁମର ଭଲ ଜୀବନଯାପନ ପାଇଁ ସର୍ବଦା ଚେଷ୍ଟିତ?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଗ୍ୟାସ୍, ବିଦ୍ୟୁତ୍, ଜଳ, ଘର ମରାମତି ଏବଂ ରକ୍ଷଣାବେକ୍ଷଣ, ସୁବିଧା, ଔଷଧ, ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ଭବିଷ୍ୟତ ପାଇଁ ସଞ୍ଚୟ, ବ୍ୟାଙ୍କ, ବୀମା, ଡାକ୍ତରଖାନା, ବିଦ୍ୟାଳୟ, କଲେଜ, ନିକଟସ୍ଥ ପଡ଼ୋଶୀ, ଅଫିସ ଏବଂ ଏହିପରି ଅନେକ ଦାୟିତ୍ୱ କିଏ ଏକାଠି ଚଲାନ୍ତି?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଲେ, "ଅସୁସ୍ଥତା ପାଇଁ କିଏ ଯତ୍ନ ନିଏ ଏବଂ ସେବା କିଏ କରେ?" ଝିଅ କହିଲା, "ମୋ ସ୍ୱାମୀ।" ବୃଦ୍ଧ କହିଛନ୍ତି, "ମୋତେ ଆଉ ଗୋଟିଏ କଥା କୁହ। ତୁମର ସ୍ୱାମୀ ଏତେ କାମ କରନ୍ତି ଏବଂ ସମସ୍ତଙ୍କର ଯତ୍ନ ନିଅନ୍ତି, ସେ ଏଥିପାଇଁ ତୁମଠାରୁ କେବେ ଟଙ୍କା ନେଇଛନ୍ତି କି?" ଝିଅ କହିଲା, "କେବେ ନୁହେଁ।" ଏହା ଉପରେ ପ୍ରାଚୀନମାନେ କହିଥିଲେ ଯେ ତୁମେ ତୁମର ସ୍ୱାମୀଙ୍କ ଗୋଟିଏ ଅଭାବ ଦେଖିଛ, କିନ୍ତୁ ତୁମେ ତାର ଏତେ ଗୁଣ କେବେ ଦେଖିନାହିଁ। ଏହାକୁ ବିଶ୍ୱାସ କର ବା ନକର, ଯେତେବେଳେ ତୁମେ ଦୁଃଖିତ, ସେ ତୁମକୁ କେବେ ବି ଛାଡ଼ନ୍ତି ନାହିଁ। ସେ ନିଜ ଦୁଃଖକୁ ନିଜ ମନରେ ରଖନ୍ତି, କିନ୍ତୁ ତୁମକୁ କୁହନ୍ତି ନାହିଁ, ଯେପରି ତୁମେ ଦୁଃଖିତ ନ ହୁଅ। ସବୁବେଳେ ପ୍ରତିଦିନ ସେ ଆପଣଙ୍କୁ କିଛି ଭଲ ଜିନିଷ ଶିଖାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେ ଘରେ ଶାନ୍ତିରେ କିଛି ସମୟ ବିତାଇ ପାରିବେ ଏବଂ ଦିନର ଅସୁବିଧାକୁ ଭୁଲି ପାରିବେ। ସେ ପ୍ରତ୍ୟେକ ଛୋଟ ଜିନିଷ ଉପରେ ତୁମ ସହିତ ଝଗଡ଼ା କରିପାରନ୍ତି। ସେ ତୁମକୁ ଦୁଇଟି କଥା ମଧ୍ୟ କହିବେ, କିନ୍ତୁ ତୁମ ପାଇଁ ଅନ୍ୟ କାହାକୁ କିଛି କହିବାକୁ ଦେବେ ନାହିଁ। ଆପଣଙ୍କୁ ଆର୍ଥିକ ଶକ୍ତି ଦେବ ଏବଂ ଆପଣଙ୍କ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବ। ଯଦିଓ କିଛି ଭଲ ଘଟେ ନାହିଁ, ସେ ଆପଣଙ୍କୁ ଏହା କହିବେ ଯେ ବ୍ୟସ୍ତ ହୁଅ ନାହିଁ, ସବୁକିଛି ଠିକ୍ ହୋଇଯିବ। ପିତାମାତାଙ୍କ ପରେ ସେ ତୁମର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ସୁବିଧା ଏବଂ ସୁରକ୍ଷା ଦିଅନ୍ତି। ତୁମକୁ ସମୟାନୁବର୍ତ୍ତୀ କରିବ, ଆପଣଙ୍କୁ ବ୍ୟସ୍ତ ହେବାକୁ ପଡ଼ିବ ନାହିଁ। ତେଣୁ ଦିନସାରା ସମସ୍ୟା ଘେରି ରହିବା ପରେ ମଧ୍ୟ, ଆପଣଙ୍କୁ 15 ଥର ଡାକିବା ପରେ ମଧ୍ୟ ସେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। ଯେହେତୁ ସ୍ୱାମୀ ଭଗବାନଙ୍କ ଦ୍ୱାରା ପ୍ରେରିତ ଦୂତ ଏବଂ ଦିଆଯାଇଥିବା ଏକ ବିଶେଷ ଉପହାର, ତେଣୁ ତାଙ୍କର ଉପଯୋଗିତା ଜାଣ ଏବଂ ତାଙ୍କର ଯତ୍ନ ନିଅ।